ମୋ ଘରେ ଆଗେ କିଏ କିରେ? ଘରେ ଆସିବ କିରେ, ଶଳାକୁ ମାରିବି ବଖତ ପୁରା ହୋଇବ ପୀଡ଼ା, ହୋଇବ ପୀଡ଼ା। ଶଳା ବସି ନ ପାରିବୁ ଝାଡ଼ା ହୋଇ ପଡ଼ା।
କହିଲା ଶଳା ବସି ନ ପାରିବୁ ଝାଡ଼ା। କିଏ? ମୁଁ ଏକୁଟିଆ ଝାଡ଼ା ନ ଗଲେ ତାଙ୍କ ଘରେ ଝାଡ଼ା ହୁଏ। ଆଉ ଶଳା ପାଣି ଢାଳ ଧରି ମାନେ ହଗିବାଟା ସାରା।
କିଏ ଛୁଞ୍ଚେଇ ଦଉନା?
ମୋଲା ତା ମାଇପ। ଏ ମାଇପ ତୁ
ମୋର କଣ୍ଟକ ବାହାର କରିଦେବି।
ପଚାର ତ ମାଗିବ ତତେ କହିବି। ଇଆଡ଼େ କଥାବାର୍ତ୍ତା କରନି।
ତୋ ଭାଇ କଥା କହ। ବାଡ଼ି ପରେ ସବୁ
ଏ
ହଉ।
ତୁଇ ତ ତା ମାଇପକୁ କହିଦେଲୁ।
ହଁ।
ଏ ସୌତୁଣୀଟା କାଁ ଛୁଇଲା?
ତାର କୁଣ୍ଡେଇ ମାରିଦେବି ଗଲୁ। କିରେ ଚଣ୍ଡାଳ ଯାର ଜାତକାରେ।
ମୁଇଁ ଅଛି, ତୁଇ ନଗା।
ଖାଲି ପଦ ଶୁଣୁ। କିରେ ଚଣ୍ଡାଳ ଯାର ଜାତକା, କିରେ ହାସ୍ୟାସ୍ପଦ ହେବୁ କହିବି ଯାହା, ହାରାମି ଛୁଆ, ହାରାମି ଛୁଆ। ହାରାମଜାଦା ତୁ ବୁକୁଚା ବୁହା, ହାରାମି ଛୁଆ।
ଏ ଶୁଣ, କହିଲା ତ ରୁହ ସାରେ, ପଦେ ପଦେ ହଉ, ଟିକେ ଟିକେ ହଉ ସାରେ, ନହେଲେ ଭଲ ଲାଗିବ। କହିଲା ପିଟି ଦେଲେ ଝାଡ଼ା ବହି ପଡ଼ିବି, ତମ ଘର ଭିତରେ ଯାଇକି ବସିବ।
ଏ ସୁକୁଟି କିରା କହୁଥିଲା, ଏ ସୁକୁଟି।
ଏ ରାକିରା କହିବେ ଏରା ଛାଡ଼। ଅଣ୍ଡରା ଭିତରେ ହଉଛି ତମ ମାଇକିନା ଟିକେ ରୁହ ହେଲା।
ଏ ସୁକୁଟି କିରା କହୁଥିଲା।
କହିଲା ଆମ ଘର ଭିତରେ ଝାଡ଼ା ପଡ଼ିବ, ୟା ମାଇପ ଆଇକିନି ବସିବ।
ହ୍ୟାଲୋ।
ମୁଇଁ କହିଲି ଶ୍ୱଶୁର ପୁଅ ଶଳା ମୋ ଘରେ ବସିବ ତ କିଏ ପୋଛିବ? ମୋ ମାଇପ ପୋଛିବ। ମୋ ମାଇପ ୟାର କିରା ହବ କି? ମୋ ଶଳା ମାନେ ଇଏ ମୋ ମାଇପ କିରା ହବ କି?
ଏ ଭାଇ ହବ।
ତେଣୁକରି ଭାଇ ଆଉ ତା ଭାଇ ପୋଛିବ।
ଭାଇ ସିଏ। ତା ଭଉଣୀ ମୁଇଁ।
ହଁ, ତୋ ଭଉଣୀ ପୋଛିବ କିରା ହେଇଗଲା, ମୋର କିଛି ଅସୁବିଧା ନାହିଁ। ତୁଇ ଆମ ବାଥରୁମ ରେ ଆମ ଘର ଭିତରେ ହଗିଲେ ସନା।
ତା ଭଉଣୀ ମୁଁ ଯେ, ତମେ ନେଇଛ ମତେ।
ତୋ ନାନୀ ପୋଛିବ।
ତମେ ମତେ ନେଇଛ, ତା ଭଉଣୀ ମୁଁ ଯେ।
ହଁ, ତୋ ଭାଇ କି? ତୋ ଭାଇ କି?
ଭାଇ।
ଶ୍ୱଶୁର ପୁଅ ଶଳା ମାଇପର ଭାଇ ପୁଅର ମାମୁଁ।
ଏ ଭାଇ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଘରକୁ ଆସିବ।
ଶଳା ଜିନିଷ ଶଳା ଜିନିଷ ଶିଖିଲିକି ଧରିକି ଦେଖିଲ ତା ବଡି ଶଳାକୁ ପୁରା ଆଉ କିଛି ନାହିଁ ନା ତାର।
ମୋ ଭାଇ କି କୁହନି।
ହିନ୍ଦୁ କହିବି ନା, ତୋ ଭାଇ ଚଢି ଯାଉଛି, ମୁଁ ଛାଡ଼ିବି?
ଚଢି ଯାଉ।
ମୁଇଁ ମିଶା ମାରିବି।
କିରା ହେଲା, ମୋ ଭାଇ ଚଢିଯିବନି?
ତାଙ୍କ ଭିତରେ କରେ।
ମୋ ଭାଉଜ ହେଇଛି।
କଳି ହବ ଏନେକେ ଧର ନା, ମୁଁ ଚେକ୍ କରୁଥିଲି କେମିତି କଣ ଯାଉଛି। ଏରା କଳି କି?
ତମେ କହୁନ।
କଳି କଳି ଭଳିଆ ହବ ନା, ପୁରାଣ ମତରେ କଳି ହବ ଏରା?
ଏ ତୁଇ ବଗା।
ଲଗା। କିରା ଛି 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 ଅନତା, କିରେ ଅନତା କିରେ, କିରେ ଛି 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 ଅନତା, କିରେ ହାବୁଡ଼େ ପଡ଼ିଛୁ ଖାଇବୁ ଯତରେ, ଛି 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 ଅନତା। ମାତାକୁ ଖାଇଲୁ, ପିତାକୁ ଖାଇଲୁ, ଭାଜାକୁ ଖାଇଲୁ। ମାତାକୁ ଖାଇଲୁ, ପିତାକୁ ଖାଇଲୁ, ଭାଜାକୁ ଖାଇଲୁ। ଶେଷରେ ଖାଇଲୁ ପାଳିତ କୁଟାରେ, ଛି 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 ଅନତା। ଅନା ହାବୁଡ଼େ ପଡ଼ିଛୁ ଖାଇବୁ ଜତାରେ, ତ ଶିଖିଲିକି ଧରି ଯାଉ, ଛି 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 ଅନତା।
ତାହେଲେ ଇଏ ବୋଧେ ମୋ ତା ମାକୁ ମୋ ବାପା ପାଖକୁ ଦେଇଥିଲା ବୋଧେ ଆଉ।
ସତେ କି?
ନହେଲେ ବାପ ମୋ ବାପାରୁ ନିହାତି ନ ହେଇଥିଲେ ମୋ ଭଉଣୀ ନା ତା। ହଁ, ଏ ଶଳା ଏଇଟା କଥା ଅଛି ଆଉ।
ବୁଢା ଯାଇଥିବା ତାହେଲେ।
ଯାଇଥିବ।